ଫ୍ଲଡ ଲାଇଟ୍ ବନ୍ଦ ହେବା ଘଟଣାରେ ଓସିଏକୁ ସୋକଜ୍ ନୋଟିସ୍। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅଧାରେ ଫ୍ଲଡ ଲାଇଟ୍ ବନ୍ଦ ହେବା ଘଟଣାରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ନୋଟିସ୍ ଜାରି କରିଛି ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ରବିବାର ଅନୁଷ୍ଠିତ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ କରୁଥିବା ବେଳେ ସପ୍ତମ ଓଭରରେ ହିଁ ଫ୍ଲଡ ଲାଇଟ୍ରେ ତ୍ରୁଟି ଦେଖାଦେଇଥିଲା। ଏହି ଘଟଣା ସମୟରେ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ଏହି ଘଟଣାକୁ ନେଇ ଓସିଏକୁ ନୋଟିସ୍ ଜାରି କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ମ୍ୟାଚ୍ ପରେ ସୂଚନା ଦେଇଥିଲେ। ଓଡ଼ିଶା ତଥା ବାରବାଟୀର ସମ୍ମାନ ଏହି ଘଟଣାରେ ମଳିନ ହୋଇଥିବା କହିଥିଲେ କ୍ରୀଡ଼ାମନ୍ତ୍ରୀ। ଆଉ ସୋମବାର ଏହି ଘଟଣାକୁ ନେଇ ଓସିଏକୁ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ଏହା ସହିତ ଆସନ୍ତା 10 ଦିନ ମଧ୍ୟରେ ଉତ୍ତର ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 30 ମିନିଟ୍ ଯାଏ ଖେଳ ବନ୍ଦ ରହିଥିବା ବେଳେ କାହିଁକି ଏଭଳି ଘଟଣା ଘଟିଲା, ଏହାର ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ଘଟଣା ପାଇଁ ଦାୟୀ ଥିବା ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଲାଇଟ୍ ଜେନେରେଟରରେ ଯାନ୍ତ୍ରିକ ତ୍ରୁଟିକୁ ଏହି ବିଫଳତା ପାଇଁ ଦାୟୀ କରିଛି ଓସିଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଭୁଲ ହୋଇଛି। ଲାଇଟ୍ ଚାଲିଯିବା ପରେ ଜେନେରେଟର ବ୍ୟାକଅପ୍ ରହିଥିଲା, କିନ୍ତୁ ଖେଳାଳିଙ୍କ ବସ୍ ଆଗରେ ରହିଯାଇଥିବାରୁ ଜେନେରେଟର ଆସିପାରିନଥିଲା। ଦୁର୍ଭାଗ୍ୟବଶତଃ ଖେଳାଳିଙ୍କ ଡ୍ରାଇଭର ଖେଳ ଦେଖିବାକୁ ଚାଲିଯାଇଥିଲେ, ଫଳରେ ଏହା ବିଳମ୍ବ ହୋଇଥିଲା। ଡ୍ରାଇଭରଙ୍କୁ ପରେ ଫୋନ୍ କରି ଡକାଇବା ପରେ ବସ୍ ଘୁଞ୍ଚିଥିଲା ଓ ଏହାପରେ ସେ ବାଟରେ ଜେନେରେଟର ଆସିଥିଲା। ଭୁଲ ଆମ ପକ୍ଷରୁ ହୋଇଛି, ଏହାର ପୁନରାବୃତ୍ତି ହେବନି ବୋଲି ସଞ୍ଜୟ କହିଛନ୍ତି। ତେବେ ଦୀର୍ଘ 5 ବର୍ଷ ପରେ ଓଡ଼ିଶାରେ ଏକ ଆନ୍ତର୍ଜାତୀୟ ଦିନିକିଆ ଖେଳାଯାଉଥିବା ବେଳେ ଏଭଳି ଘଟଣା ଓଡ଼ିଶାର ସୁନାମରେ କଳଙ୍କ ଲଗାଇଛି, ଯାହା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ତେବେ କ୍ରୀଡ଼ା ବିଭାଗ ମାଗିଥିବା ସୋକଜ୍ର ଉତ୍ତରରେ ଓସିଏ କ'ଣ ସ୍ପଷ୍ଟୀକରଣ ରଖୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।